ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଅପଡ଼େଟ୍ ନ୍ୟୁଜ୍। ଆଧାର କାର୍ଡ଼ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କଲେ ସରକାର। ଏଣିକି ପ୍ରତ୍ୟେକ 10 ବର୍ଷରେ କରିବାକୁ ପଡ଼ିବ ଅପଡ଼େଟ୍। ଯଦି ଆପଣ 10 ବର୍ଷ ପୂର୍ବରୁ ଆଧାର କାର୍ଡ଼ ପ୍ରସ୍ତୁତ କରିଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରଣାଳୟ ଏକ ଗାଇଡ଼ଲାଇନ୍ ଜାରି କରିଛନ୍ତି। 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପ୍ରସ୍ତୁତ କରିଥିବା ଲୋକଙ୍କ ପାଇଁ ଏହି ପରିବର୍ତ୍ତନ କରାଯାଇଛି। ଯଦି ଆଧାର କାର୍ଡ଼ କୌଣସି ଭୁଲ ଅଛି ବା କୌଣସି ପ୍ରମାଣପତ୍ର ଦେଇ ଅପଡ଼େଟ୍ କରିନାହାନ୍ତି, ତେବେ ଅବଶ୍ୟ କରାଇନିଅନ୍ତୁ। ଲୋକମାନଙ୍କ ଡାଟା ସଠିକ୍ କରିବା ହିଁ ଏହାର ଲକ୍ଷ୍ୟ। ଏବେ କିଛି ଲୋକ ହିଁ ନିଜ ଆଧାର କାର୍ଡ଼ରେ ପରିବର୍ତ୍ତନ କରୁଛନ୍ତି। ଏହାଦ୍ୱାରା ନକଲି ଉପାୟରେ ବ୍ୟବହାର କରାଯାଉଥିବା ଆଧାର କାର୍ଡ଼ରୁ ଅପଡ଼େଟ୍ ସଚେତନ ସରି ଆପଣ ସଚେତନ ରହିପାରିବେ। ଏହା ସହ ଡାଟା ଅପଡ଼େଟ୍ କରିବା ଦ୍ୱାରା ଅନ୍ୟ ଯୋଜନାର ଲାଭ ଉଠାଇବାକୁ ମଧ୍ୟ ସାହାଯ୍ୟ ହେବ। କାର୍ଡ଼ ଅପଡ଼େଟ୍ କରିବାକୁ ସେଣ୍ଟର ଯିବାକୁ ପଡ଼ିବ। ଏହା ସହ ବ୍ୟକ୍ତିଙ୍କୁ ସାଙ୍ଗରେ ଫଟୋ ଆଇଡି ନେଇ ଯିବାକୁ ପଡ଼ିବ। ସେଥିରେ ଘରର ସମ୍ପୂର୍ଣ୍ଣ ଠିକଣା ଥିବା ଆବଶ୍ୟକ। ଫଟୋ ଆଇଡିରେ ଡ୍ରାଇଭିଂ ଲାଇସେନ୍ସ ବି ଦେଇପାରିବେ। ଅପଡ଼େଟ୍ କରିବା ପାଇଁ କିଛି ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିପାରେ। ନମସ୍କାର।